ନବମ ଶ୍ରେଣୀ ଓଡ଼ିଆ ସାହିତ୍ୟ କଥାର ପ୍ରଶ୍ନ ଉତ୍ତର ଆମେ ପ୍ରଥମେ କରୁଛେ। 1 ନମ୍ବର ଅଛି, ମାଟିର ମହାକବି କିଏ? ଉତ୍ତର ହେଉଛି ଖ ଅପସନ୍ ସାରଳା ଦାସ। 2 ନମ୍ବର, କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ କ ଶ୍ରୀ ଚୈତନ୍ୟ। 3 ନମ୍ବର, ଲକ୍ଷ୍ମୀପୁରାଣ କେଉଁ କବିଙ୍କର କୃତି? ସଠିକ୍ ଉତ୍ତର ଅପସନ୍ ଗ ବଳରାମ ଦାସ। 4 ନମ୍ବର, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ସଠିକ୍ ଉତ୍ତର ଅପସନ୍ ଘ ରସକଲ୍ଲୋଳ। 5 ନମ୍ବର, ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ସଠିକ୍ ଉତ୍ତର ଅପସନ୍ ଖ କାଳ୍ପନିକ କାବ୍ୟ। ଏବେ ଆମେ ପ୍ରଶ୍ନ ଉତ୍ତର ଦେଖିବା। ଚଣ୍ଡୀପୁରାଣର ଲେଖକ କିଏ ସେ? ଉତ୍ତର ହେବ ସାରଳା ଦାସ। 7 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଗ୍ରନ୍ଥର ଅନୁବାଦ? ଉତ୍ତର ହେବ ସଂସ୍କୃତ ଭାଗବତ। 8 ନମ୍ବର, ମାଳିକାକାର ଭାବରେ କେଉଁ କବି ପ୍ରସିଦ୍ଧ? ସଠିକ୍ ଉତ୍ତର ଅଚ୍ୟୁତାନନ୍ଦ ଦାସ। 9 ନମ୍ବର, ଭାଗବତ ଟୁଙ୍ଗି କେଉଁ ଗ୍ରନ୍ଥକୁ ନେଇ ପ୍ରତିଷ୍ଠିତ? ଏହାର ତାତ୍ପର୍ଯ୍ୟ କ'ଣ? ଜଗନ୍ନାଥ ଦାସଙ୍କ ରଚିତ ପ୍ରସିଦ୍ଧ ଗ୍ରନ୍ଥ ଭାଗବତକୁ ନେଇ ଭାଗବତ ଟୁଙ୍ଗି ପ୍ରତିଷ୍ଠିତ। ଏହାର କାରଣ, ଭାଗବତ ଗ୍ରନ୍ଥର ତାତ୍ପର୍ଯ୍ୟ ଏତେ ବଢ଼ିଗଲା, ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହୋଇ ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ରୂପେ ପୂଜା କରାଗଲା। 10 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଉତ୍ତର ହେଉଛି କବି ସୂର୍ଯ୍ୟ ବଳଦେବ ରଥ। 11 ନମ୍ବର, ଦୀନକୃଷ୍ଣଙ୍କର କେଉଁ କାବ୍ୟଟି ଶ୍ରେଷ୍ଠ ଓ କାହିଁକି? ଦୀନକୃଷ୍ଣଙ୍କର ଶ୍ରେଷ୍ଠ କାବ୍ୟ ହେଲା ରସକଲ୍ଲୋଳ। କ ଆଦ୍ୟ ନିୟମରେ ରଚିତ ଏହି କାବ୍ୟର ପଦଲାଳିତ୍ୟ ଅନନ୍ୟ ଏବଂ ଏହାର ପ୍ରତ୍ୟେକ ଛାନ୍ଦ ଶ୍ରବଣ ସୁଖଦାୟୀ ଏବଂ ଭାବ ସୃଷ୍ଟି କରିବାରେ ସମର୍ଥ। 12 ନମ୍ବର, କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରତି। 13 ନମ୍ବର, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦରେ। ତାଙ୍କର ଧର୍ମମତ କିପରି ଓଡ଼ିଆ କବିମାନଙ୍କୁ ପ୍ରଭାବିତ କଲା? ତାଙ୍କର ପ୍ରେମ ଧର୍ମରେ ପ୍ରଭାବିତ ହୋଇ ଓଡ଼ିଆ କବିମାନେ ରାମଚରିତ, କୃଷ୍ଣଚରିତ ଏବଂ ଜଗନ୍ନାଥ ଭାବନାକୁ ଉପଜୀବ୍ୟ କରିବା ସହିତ କାଳ୍ପନିକ କଥାବସ୍ତୁକୁ ନେଇ କାବ୍ୟ ରଚନା କଲେ। 14 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କର 5ଟି କାଳ୍ପନିକ କାବ୍ୟର ନାମ ଲେଖ। ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କଳା କୌତୁକ, ରସିକ ହାରାବଳୀ, ତ୍ରୈଲୋକ୍ୟ ମୋହିନୀ ଏଇଭଳି। 15 ନମ୍ବର, ବୈଦେହୀଶ ବିଳାସ କାବ୍ୟର କବି କିଏ? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଥିରେ କେଉଁ ବିଷୟ ବର୍ଣ୍ଣିତ? ଏଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଚିନ୍ମୟ ଚରିତ ବର୍ଣ୍ଣନା କରାଯାଇଛି। 16 ନମ୍ବର, ପ୍ରାଚୀନ ଓଡ଼ିଆ ଗୀତିକବି ଭାବରେ 5 ଜଣଙ୍କର ନାମ ଲେଖ। ବତ୍ସା ଦାସ, ମାର୍କଣ୍ଡ ଦାସ, ଦ୍ୱାରିକା ଦାସ, ଭକ୍ତଚରଣ ଦାସ, ହାଡ଼ି ଦାସ। 17 ନମ୍ବର, ରୀତିଯୁଗର ବିଶିଷ୍ଟ କବିମାନଙ୍କ ମଧ୍ୟରୁ 4 ଜଣଙ୍କର ନାମ ଲେଖ। ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ବ୍ରଜନାଥ ବଡ଼ଜେନା। 18 ନମ୍ବର, ପଞ୍ଚସଖାମାନେ କେଉଁ ଦେବତାଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥଙ୍କୁ। ସେମାନଙ୍କୁ ପଞ୍ଚସଖା କହିବାର ତାତ୍ପର୍ଯ୍ୟ କ'ଣ? ଯୋଗ ଓ ଶୂନ୍ୟବାଦକୁ ଗୁରୁତ୍ୱ ଦେବା ସହ ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କଲେ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ରଚିତ ସେମାନଙ୍କର ସାରସ୍ୱତ କୃତିରାଜି ମାନବ ମୈତ୍ରୀର ଜୟଗାନ କଲା। ସେମାନଙ୍କ ମଧ୍ୟରେ ଏହି ସମତା ହେତୁ ସେମାନଙ୍କୁ ପଞ୍ଚସଖା ବୋଲି କୁହାଗଲା। 19 ନମ୍ବର, ପ୍ରାଚୀନ ଯୁଗର ଜଣେ ନାରୀ କବିଙ୍କର ନାମ ଲେଖ, ତାଙ୍କ ଲିଖିତ ଗ୍ରନ୍ଥର ନାମ କ'ଣ? ନାରୀ କବି ହେଲେ ବୃନ୍ଦାବତୀ ଦାସୀ ଏବଂ ଗ୍ରନ୍ଥ ହେଲା ପୂର୍ଣ୍ଣତମ ଚନ୍ଦ୍ରୋଦୟ। 20 ନମ୍ବର, ଭୀମ ଭୋଇଙ୍କର ମୁଖ୍ୟ କୃତିର ନାମ କ'ଣ? ଉତ୍ତର ହେଉଛି ସ୍ତୁତି ଚିନ୍ତାମଣି। 21 ନମ୍ବର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ସନ୍ଥ କବି ଭୀମ ଭୋଇଙ୍କର। 22 ନମ୍ବର, କବି ବ୍ରଜନାଥ ବଡ଼ଜେନାଙ୍କର କଥା ଗ୍ରନ୍ଥର ନାମ କ'ଣ? ଉତ୍ତର ହେଉଛି ଚତୁର ବିନୋଦ। 23 ନମ୍ବର, ମନବୋଧ ଚଉତିଶା କେଉଁ କବିଙ୍କର ରଚନା? ଉତ୍ତର ହେଉଛି ଭକ୍ତଚରଣ ଦାସ। 24 ନମ୍ବର, ସାରଳା ଦାସଙ୍କ ସମୟରେ ଉତ୍କଳରେ ଗଜପତି କିଏ ଥିଲେ? ଉତ୍ତର ହେଉଛି କପିଳେନ୍ଦ୍ର ଦେବ। 25 ନମ୍ବର, ବିଦଗ୍ଧ କବି କାହାକୁ କୁହାଯାଏ? ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କ ପ୍ରଣୀତ 4ଟି ଗ୍ରନ୍ଥର ନାମ ବିଦଗ୍ଧ ଚିନ୍ତାମଣି, ରସବତୀ, ପ୍ରେମ ଚିନ୍ତାମଣି, ଭାବବତୀ। ଏଇଭଳି ଭାବରେ ଆମେ ପ୍ରଶ୍ନ ଉତ୍ତର କଲେ। ଏବେ ଦେଖିବା ଆମର ବହି ଭିତରୁ MCQ, ଯାହାକି ପରୀକ୍ଷା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ଆସ ଅଭ୍ୟାସ କରିବା। 1 ନମ୍ବର ଅଛି, ମାଟିର ମହାକବି କିଏ? ଉତ୍ତର ହେବ ଅପସନ୍ ବି ସାରଳା ଦାସ। 2 ନମ୍ବର, କବି ଜଗନ୍ନାଥ ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର ହେବ ଅପସନ୍ ସି ଅତିବଡ଼ି।
3 ନମ୍ବର, କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ସଠିକ୍ ଉତ୍ତର ଅପସନ୍ ସି ଶ୍ରୀ ଚୈତନ୍ୟ। 4 ନମ୍ବର, ଲକ୍ଷ୍ମୀପୁରାଣ କେଉଁ କବିଙ୍କର କୃତି? ସଠିକ୍ ଉତ୍ତର ଅପସନ୍ ବି ବଳରାମ ଦାସ। 5 ନମ୍ବର, ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ବି ଉପେନ୍ଦ୍ର ଭଞ୍ଜ। 6 ନମ୍ବର, ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ସଠିକ୍ ଉତ୍ତର ଅପସନ୍ ଡି କାଳ୍ପନିକ। 7 ନମ୍ବର, ରସକଲ୍ଲୋଳର ପ୍ରଣେତା କିଏ? Option B Dinakrushna Das. 8 number, Dinakrushna ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ସଠିକ୍ ଉତ୍ତର ଅପସନ୍ ଏ ରସକଲ୍ଲୋଳ। 9 ନମ୍ବର, ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ଗଜପତି କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ଡି କପିଳେନ୍ଦ୍ର ଦେବ। 10 ନମ୍ବର, ସାରଳା ଦାସ କେଉଁ କାବ୍ୟର ପ୍ରଣେତା ନୁହନ୍ତି? ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀମଦ୍ ଭାଗବତ। 11 ନମ୍ବର, ଓଡ଼ିଆ ଭାଷାର ଆଦିକବି କିଏ? ସଠିକ୍ ଉତ୍ତର ଅପସନ୍ ସି ସାରଳା ଦାସ। 12 ନମ୍ବର, ସାରଳା ଦାସ ଜଗତସିଂହପୁର ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଝଙ୍କଡ଼। 13 ନମ୍ବର, କେତେ ଶତାବ୍ଦୀରେ 5 ଜଣ ସନ୍ଥଙ୍କର ଆବିର୍ଭାବ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି ଷୋଡ଼ଶ। 14 ନମ୍ବର, 5 ଜଣ ଭକ୍ତ କବି କେଉଁ ନାମରେ ପରିଚିତ ଥିଲେ? ସଠିକ୍ ଉତ୍ତର ଅପସନ୍ ବି ପଞ୍ଚସଖା। 15 ନମ୍ବର, ଷୋଡ଼ଶ ଶତାବ୍ଦୀରେ ଉତ୍କଳର ଗଜପତି କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ବି ପ୍ରତାପ ରୁଦ୍ରଦେବ। 16 ନମ୍ବର, ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆସିଥିଲେ? ସଠିକ୍ ଉତ୍ତର ଅପସନ୍ ସି 1510। 17 ନମ୍ବର, ପଞ୍ଚସଖା କାହାକୁ ମାନିଲେ ନାହିଁ, ମଣିଷକୁ ମାନିଲେ? ସଠିକ୍ ଉତ୍ତର ଅପସନ୍ ସି ଜାତିକୁ। 18 ନମ୍ବର, ପଞ୍ଚସଖା ନିଜକୁ କ'ଣ ବୋଲି ଘୋଷଣା କଲେ? ଅପସନ୍ ସି ଶୂଦ୍ର। 19 ନମ୍ବର, ପଞ୍ଚସଖା କାହାକୁ କେନ୍ଦ୍ର କରି ମାନବ ମୈତ୍ରୀର ହେଲେ ଉଦ୍ବୋଧକ? ଅପସନ୍ ସି ଶ୍ରୀ ଜଗନ୍ନାଥଙ୍କୁ। 20 ନମ୍ବର, ଓଡ଼ିଶାରେ ଶ୍ରୀ ଚୈତନ୍ୟ କେଉଁ ଭକ୍ତି ପ୍ରଚାର କରିଥିଲେ? ଅପସନ୍ ଏ ପ୍ରେମ ଭକ୍ତି। 21 ନମ୍ବର, କେତେ ମସିହାରେ ଶ୍ରୀ ଚୈତନ୍ୟଙ୍କର ତିରୋଧାନ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଡି 1533। 22 ନମ୍ବର, ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ସି ବଳରାମ ଦାସ। 23 ନମ୍ବର, ଜଗମୋହନ ରାମାୟଣର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ଏ ବଳରାମ ଦାସ। 24 ନମ୍ବର, ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଡି ଦାଣ୍ଡି ରାମାୟଣ। 25 ନମ୍ବର, ଓଡ଼ିଆ ଘରର ନାରୀମାନେ ଘରେ ଘରେ ମାର୍ଗଶିର ମାସ ଗୁରୁବାର ଦିନ କେଉଁ ଗ୍ରନ୍ଥକୁ ପାଠ କରନ୍ତି? ସଠିକ୍ ଉତ୍ତର ଅପସନ୍ ସି ଲକ୍ଷ୍ମୀ ପୁରାଣ। 26 ନମ୍ବର, କେଉଁ ପୁରାଣଟି ଜାତିଭେଦ ବିଲୋପ ପାଇଁ ଏକ ଆହ୍ୱାନ? ସଠିକ୍ ଉତ୍ତର ଅପସନ୍ ଡି ଲକ୍ଷ୍ମୀ ପୁରାଣ। 27 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥ କେଉଁ ବୃତ୍ତରେ ରଚିତ? ସଠିକ୍ ଉତ୍ତର ଅପସନ୍ ଡି ନବାକ୍ଷରୀ। 28 ନମ୍ବର, ଭାଗବତ ଟୁଙ୍ଗିରେ କେଉଁ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ପୂଜା କରାଯାଏ? ସଠିକ୍ ଉତ୍ତର ଅପସନ୍ ବି ଭାଗବତ ପୋଥି। 29 ନମ୍ବର, ଗ୍ରାମର ଲୋକମାନେ ପ୍ରତିଦିନ ସନ୍ଧ୍ୟାରେ କେଉଁଠାରେ ଉପସ୍ଥିତ ରହି ଭାଗବତ ଶ୍ରବଣ କରନ୍ତି? ସଠିକ୍ ଉତ୍ତର ଅପସନ୍ ବି ଭାଗବତ ଟୁଙ୍ଗିରେ। 30 ନମ୍ବର, କେଉଁ ଗ୍ରନ୍ଥ ଓଡ଼ିଆ ଜାତିର ଜୀବନବେଦ ହୋଇଗଲା? ସଠିକ୍ ଉତ୍ତର ଅପସନ୍ ସି ଭାଗବତ। 31 ନମ୍ବର, ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ଡି ଯଶୋବନ୍ତ। 32 ନମ୍ବର, ପଞ୍ଚସଖାଙ୍କ ମଧ୍ୟରେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ସି ଅଚ୍ୟୁତାନନ୍ଦ। 33 ନମ୍ବର, ଅଚ୍ୟୁତାନନ୍ଦଙ୍କ ପ୍ରଣୀତ ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ସି ହରିବଂଶ। 34 ନମ୍ବର, ଅଚ୍ୟୁତାନନ୍ଦ କେଉଁ ଭାବରେ ଓଡ଼ିଶାରେ ସୁପରିଚିତ? ସଠିକ୍ ଉତ୍ତର ଅପସନ୍ ଡି ମାଳିକାକାର ଭାବରେ। 35 ନମ୍ବର, ପଞ୍ଚସଖା କାହାକୁ ଇଷ୍ଟଦେବ ଭାବରେ ଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଶ୍ରୀ ଜଗନ୍ନାଥଙ୍କୁ। 36 ନମ୍ବର, ବତ୍ସା ଦାସଙ୍କ ରଚିତ ଚଉତିଶାର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ବି କଳସା ଚଉତିଶା। 37 ନମ୍ବର, କେତେ ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବଙ୍କର ଦେହାନ୍ତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1540। 38 ନମ୍ବର, ପ୍ରତାପରୁଦ୍ର ଦେବଙ୍କ ଦୁଇ ପୁଅଙ୍କୁ ହତ୍ୟା କରି କିଏ ଓଡ଼ିଶାର ରାଜା ହୋଇଥିଲେ? ସଠିକ୍ ଉତ୍ତର ଅପସନ୍ ସି ଗୋବିନ୍ଦ ବିଦ୍ୟାଧର। 39 ନମ୍ବର, କେତେ ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ? ସଠିକ୍ ଉତ୍ତର ଅପସନ୍ ବି 1803। 40 ନମ୍ବର, ଗୀତ ଗୋବିନ୍ଦ କାବ୍ୟର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ସି ଜୟଦେବ। 41 ନମ୍ବର, ଜୟଦେବ ଗୀତ ଗୋବିନ୍ଦ କାବ୍ୟକୁ କେଉଁ ଭାଷାରେ ରଚନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ସି ସଂସ୍କୃତ। 42 ନମ୍ବର, ଗୀତ ଗୋବିନ୍ଦ କାବ୍ୟର ବିଷୟବସ୍ତୁ କ'ଣ ଥିଲା?
ସଠିକ୍ ଉତ୍ତର ଅପସନ୍ ସି ରାଧାକୃଷ୍ଣଙ୍କ ଲୀଳା। 43 ନମ୍ବର, ବିଶ୍ୱନାଥ କବିରାଜ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଡି ସାହିତ୍ୟ ଦର୍ପଣ। 44 ନମ୍ବର, କେଉଁ ରାଜାଙ୍କ ରାଜତ୍ୱ କାଳରେ ଓଡ଼ିଶାରେ ଏକ କାବ୍ୟିକ ବାତାବରଣ ସୃଷ୍ଟି ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ଦିବ୍ୟସିଂହ ଦେବ। 45 ନମ୍ବର, ଉପେନ୍ଦ୍ର ଭଞ୍ଜ କାହାକୁ ନିଜର ଇଷ୍ଟ ଦେବତା ରୂପେ ଗ୍ରହଣ କରିଥିଲେ? ସଠିକ୍ ଉତ୍ତର ଅପସନ୍ ସି ଶ୍ରୀରାମଚନ୍ଦ୍ରଙ୍କୁ। 46 ନମ୍ବର, ଉପେନ୍ଦ୍ର ଭଞ୍ଜ ଅବନା ନିୟମରେ ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ବି ଅବନା ରସ ତରଙ୍ଗ। 47 ନମ୍ବର, ଚତୁର ବିନୋଦ କଥା ଗ୍ରନ୍ଥର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ଏ ବ୍ରଜନାଥ ବଡ଼ଜେନା। 48 ନମ୍ବର, ଓଡ଼ିଆ ସାହିତ୍ୟରେ କିଏ ବିଦଗ୍ଧ କବି ଭାବରେ ପରିଚିତ? 48 ନମ୍ବର, ସରି, ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି କାହାର ସୃଷ୍ଟି? ସଠିକ୍ ଉତ୍ତର ଅପସନ୍ ବି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। 49 ନମ୍ବର, ଓଡ଼ିଆ ସାହିତ୍ୟରେ କିଏ ବିଦଗ୍ଧ କବି ଭାବରେ ପରିଚିତ? ସଠିକ୍ ଉତ୍ତର ଅପସନ୍ ବି ଅଭିମନ୍ୟୁ ସାମନ୍ତ ସିଂହାର। 50 ରହିଛି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁରୁ କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ଏ ସଦାନନ୍ଦ ବ୍ରହ୍ମା। 51 ନମ୍ବର, ମଥୁରା ମଙ୍ଗଳ କାହାର ସୃଷ୍ଟି? ସଠିକ୍ ଉତ୍ତର ଅପସନ୍ ସି ଭକ୍ତଚରଣ ଦାସ। 52 ନମ୍ବର, ଓଡ଼ିଆ ଭାଷାରେ ପ୍ରଥମ ଚମ୍ପୁ କାବ୍ୟର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। 53 ନମ୍ବର, ମନବୋଧ ଚଉତିଶାର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ସି ଭକ୍ତଚରଣ ଦାସ। 54 ନମ୍ବର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ସି ବଳଦେବ ରଥ। 55 ନମ୍ବର, ମହିମା ଧର୍ମର ଆଦିକବି କିଏ? ସଠିକ୍ ଉତ୍ତର ଅପସନ୍ ସି ଭୀମ ଭୋଇ। 56 ନମ୍ବର, ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ସଠିକ୍ ଉତ୍ତର ଅପସନ୍ ଡି ଗୌଡ଼ୀୟ ବୈଷ୍ଣବ ଧର୍ମ। 57 ନମ୍ବର, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ଗୀତି କବି ଭାବରେ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ବି ସାଲବେଗ। 58 ନମ୍ବର, ପ୍ରାଚୀନ ଯୁଗର ଜଣେ ନାରୀ କବିଙ୍କର ନାମ ଲେଖ। ସଠିକ୍ ଉତ୍ତର ଅପସନ୍ ଏ ବୃନ୍ଦାବତୀ ଦାସୀ। 59, 59 ନମ୍ବର, ଭୀମ ଭୋଇଙ୍କର ମୁଖ୍ୟ କୃତିର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ଏ ସ୍ତୁତି ଚିନ୍ତାମଣି। ଏଇଭଳି ଭାବରେ ଆମେ ଏଇ ଚାପ୍ଟରରୁ ସମ୍ପୂର୍ଣ୍ଣ ଭାବରେ ବହିରେ ଥିବା ପ୍ରଶ୍ନ ଉତ୍ତର ଏବଂ ବହି ଭିତରୁ ପ୍ରଶ୍ନ ଉତ୍ତର ଅଭ୍ୟାସ କଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି। ଆଉ ଯଦି କିଛି ଭିଡ଼ିଓ ଚାହିଁବ, ଆମେ କମେଣ୍ଟ ବକ୍ସରେ ଲେଖିଲେ ତା ଉପରେ ମଧ୍ୟ ଭିଡ଼ିଓ ଆଣିବା। Thank you.